ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Shobhaniya cooking vlog। ତ ଆଜି ଆମେ ବନେଇବା ଶୀତଦିନ ସ୍ପେଶିଆଲ ସଫ୍ଟ ଆଣ୍ଡ ଟେଷ୍ଟି ଫୁଲକୋବି ମଞ୍ଚୁରିଆନ୍, ଯାହାକି ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ବନେଇବା ବହୁତ ହି ଇଜି। ତ ଏଠି ଦେଖିପାରୁଥିବେ, ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ଆମର କେତେ ସଫ୍ଟ ଆଉ କେତେ ଡେଲିସିୟସ୍ ଦେଖାହେଉଛି। ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଠି ମୁଁ ମଞ୍ଚୁରିଆନ୍ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ନେଇ ନେଇଛି। କୋବିକୁ ଆମେ ବଡ଼ ବଡ଼ ପିସ୍ରେ କଟ୍ କରିକି ପ୍ରଥମେ ହଳଦୀ ପାଣିରେ ଧୋଇ ନେବା। ଯେହେତୁ ମୁଁ କୋବିକୁ ଗ୍ରେଟ୍ କରିବି, ସେଥିପାଇଁ ବଡ଼ ବଡ଼ ପିସ୍ରେ କଟ୍ କରିଛି। ଆଉ ପାଣିରେ ଧୋଇ ସାରିଲା ପରେ କୋବିକୁ ଆମେ ଭଲସେ ଝାଡ଼ି ନେବା, ଯେମିତି ପାଣି ରହିବନି ସେଥିରେ। ଏବେ ଗୋଟେ ମୁଁ ଥାଳିରେ ଗ୍ରେଟରକୁ ରଖି ନେଉଛି ଆଉ ଗ୍ରେଟର ସାହାଯ୍ୟରେ ଆମେ ଫୁଲକୋବି ସବୁକୁ ଗ୍ରେଟ୍ କରିନେବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ସବୁ ଫୁଲକୋବିକୁ ମୁଁ ଗ୍ରେଟ୍ କରିନେଇଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଫୁଲକୋବି ଆମର ଗ୍ରେଟ୍ ହେଇଯାଇଛି। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିନେବା। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏଠି କରିକି ନେଇ ନେଇଛି। ଆପଣ ଚାହିଁଲେ ଏଠି କାଟିକି ବି ନେଇପାରିବେ। କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଗୋଟା ଜିରା, ଗୋଟେ ଚାମଚ ଧନିଆ ପାଉଡ଼ରକୁ ପକାଇ ନେଉଛି। ଆଉ ବାଇଣ୍ଡିଂ ପାଇଁ ମୁଁ ଏଠି 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲାୱାର ପକାଇ ନେଉଛି। ଏଠି ଆମେ ଅଧିକା ବେସନ କି କର୍ଣ୍ଣଫ୍ଲାୱାର ଆଡ଼୍ କରିବାନି, ନହେଲେ କୋବିର କିଛି ଟେଷ୍ଟ ଜଣାପଡ଼ିବନି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇକି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ବିଲକୁଲ ବି ଆମେ ପାଣି ୟୁଜ୍ କରିବାନି। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ମିକ୍ସ ହେଇଯାଇଛି। ଏହାକୁ ଆମେ ଏବେ ହାଲକା ହାଲକା ହାତରେ ପ୍ରେସ୍ କରିକି ଛୋଟ ଛୋଟ ବଲ୍ ସେପ୍ ଦେଇକି ସବୁ ରେଡ଼ି କରିନେବା। ଏବେ ମୁଁ ଛୋଟ ଛୋଟ ଗୋଲ ସେପ୍ରେ ସବୁ ବଲ୍ସ ଗୁଡ଼ିକୁ ବନେଇ ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ତ ମୁଁ ଫ୍ରାଏ କରିବା ପାଇଁ କଢ଼େଇରେ ତେଲ ପ୍ରଥମରୁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଗୋଟେ ଗୋଟେ କରିକି ବଲ୍ସ ଗୁଡ଼ିକୁ ପକାଇବା ଆଉ ପକାଇ ସାରିଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯାଇଛି। ତ ଏମିତି ଆମେ ସବୁ ବଲ୍ସକୁ ଫ୍ରାଏ କରିନେବା। ତ ମୁଁ ଏଠି ସବୁ ବଲ୍ସ ଗୁଡ଼ିକୁ ଫ୍ରାଏ କରିନେଇଛି। ତ ଏବେ ଗୋଟେ ବଲ୍ସ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଉପରୁ ପୁରା କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତ ଦେଖିପାରୁଥିବେ, ଏଠି ଛୋଟ ଛୋଟ କୋବି ପିସ୍ ବି ବଢ଼ିଆ ସେ ଦେଖାଯାଉଛି। ଏବେ ମୁଁ ମଞ୍ଚୁରିଆନ୍ ବନେଇବା ପାଇଁ ଗୋଟେ ପିଆଜ, ଗୋଟେ ସିମଲା ମିର୍ଚ, ଦୁଇଟା ସ୍ପ୍ରିଙ୍ଗ ଅନିଅନ୍, ଗୋଟେ ଟମାଟୋ ଆଉ ଦୁଇଟା କଞ୍ଚା ଲଙ୍କାକୁ ନେଇ ନେଇଛି। ୟାକୁ ମୁଁ ପ୍ରଥମେ ଛୋଟ ଛୋଟ ପିସ୍ କରିକି ଚପ୍ କରିନେଉଛି। ଯଦି ଆପଣ ଚାହାନ୍ତି, ୟାକୁ ବଡ଼ ବଡ଼ ପିସ୍ରେ ବି କଟ୍ କରିକି ଆଡ଼୍ କରିପାରିବେ। ତ ମୁଁ ଏଠି ଛୋଟ ଛୋଟ ପିସ୍ କରିକି ସବୁ ଚପ୍ କରିନେଉଛି। ଆପଣ ଚାହିଁଲେ ସିମଲା ମିର୍ଚ, ପିଆଜକୁ ଚପର ସାହାଯ୍ୟରେ ବି ଚପ୍ କରିପାରିବେ। ମୁଁ ଏଠି ଚାକୁରେ ଛୋଟ ଛୋଟ ପିସ୍ କରିକି ଚପ୍ କରିନେଇଛି। ଏବେ ମୁଁ ଟମାଟୋକୁ ବି ଛୋଟ ଛୋଟ ପିସ୍ କରିକି ଚପ୍ କରିନେଉଛି। ଆଉ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନେ ଅଧିକା ରାଗ ପସନ୍ଦ କରନ୍ତି, ତାହେଲେ ଅଧିକା ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ। ସେମିତି ସ୍ପ୍ରିଙ୍ଗ ଅନିଅନକୁ ବି ମୁଁ ଏଠି ଚପ୍ କରିନେଇଛି। ଆଉ ଏବେ ଆମର ମସଲା ରେଡ଼ି ମଞ୍ଚୁରିଆନ୍ ପାଇଁ। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ କଢ଼େଇ ଗରମ କରିନେଇଛି ଆଉ କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଗରମ ହେଲା ପରେ ଏଠି ମୁଁ ପକାଇ ନେଉଛି କୋରା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ୟାକୁ ଗୋଟେ ମିନିଟ୍ ଫ୍ରାଏ କରିନେବା। ଏବେ ଏଥିରେ ପକାଇ ନେବା ପିଆଜ, ସିମଲା ମିର୍ଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ବି ମୁଁ ପକାଇ ନେଉଛି। ଆଉ ପକାଇ ନେଉଛି ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ସୋୟା ସସ୍, 2ରୁ 3 ଚାମଚ ଟମାଟୋ କେଚପ୍ ଆଉ ଟେଷ୍ଟ ପାଇଁ ମୁଁ ଏଠି ମ୍ୟାଗି ମସଲା ପକାଇ ନେଉଛି। ଆଉ କିଛି ମୁଁ ମସଲା ଏଠି ଆଡ଼୍ କରୁନି। ଏସବୁକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ଭଲସେ ମିକ୍ସ କରିନେଉଛି। ଆଉ ମୁଁ ଗ୍ରେଭି ପାଇଁ ହାଫ୍ କପ୍ ପାଣି ପକାଇ ନେଉଛି। ଆପଣ ଚାହିଁଲେ ପାଣିରେ 2 ଚାମଚ କର୍ଣ୍ଣଫ୍ଲାୱାର ବି ମିକ୍ସ କରିକି ପକାଇ ପାରିବେ, କିନ୍ତୁ ବିନା କର୍ଣ୍ଣଫ୍ଲାୱାରରେ ବି ବହୁତ ବଢ଼ିଆ ଗ୍ରେଭି ବନିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଗ୍ରେଭି ଟିକେ ବଏଲ୍ ହେଲା ପରେ ମୁଁ ସବୁ ବଲ୍ସକୁ ଆଡ଼୍ କରିନେଇଛି ଆଉ 2 ମିନିଟ୍ ପାଇଁ ତାକୁ ଆଉ ଟିକେ କୁକ୍ କରିନେବା। ତ ଏବେ ଦେଖନ୍ତୁ, ଗ୍ରେଭି ଆମର ଟିକେ ଡ୍ରାଏ ହେଇ ଆସିଲାଣି। ତ ମୁଁ ଏଠି ଡ୍ରାଏ ବାଲା ବନେଇଛି। ଯଦି ଆପଣ ଅଧିକା ଗ୍ରେଭି ପସନ୍ଦ କରନ୍ତି, ଅଧିକା ପାଣି ଆଡ଼୍ କରିପାରିବେ। ତ ମୁଁ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନକୁ ପକାଇ ନେଉଛି। ସାଙ୍ଗମାନେ, ଏବେ ଆମର ଟେଷ୍ଟି ଟେଷ୍ଟି ଫୁଲକୋବି ମଞ୍ଚୁରିଆନ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ବି ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି କିଛି ସ୍ପ୍ରିଙ୍ଗ ଅନିଅନକୁ ଉପରେ ପକାଇ ନେଇଛି। ତ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଗୋଟେ ସ୍ପୁନରେ କଟ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ସ୍ମୁଥଲି କଟ୍ ହେଇଯାଉଛି ଆଉ କେତେ ଭିତରୁ ଜୁସି ବି ଦେଖାଯାଉଛି। ତ ମୁଁ ତ ୟାକୁ ୱେଟ୍ କରୁଥିଲି କେତେବେଳେ ଟେଷ୍ଟ କରିବି। ତ ଅବଭିୟସଲି ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖା ନେକ୍ସଟ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।